ନମସ୍କାର, ମୁଇଁ ରାଜେଶ କୁମାର ଶତପଥୀ। ଆଜି ଗୋଟେ କୋଶଲି ବ୍ୟଙ୍ଗ କବିତା ଆବୃତ୍ତି କରବାକେ ଯାଉଛେଁ। କବିତାର ନାଁ ଇଂଲିଶ ପିରତି। ଇଂଲିଶ ପିରତି। ଶ୍ରେଣୀ କୁଠରୀକେ ଆଇଲେ ଆଜ୍ଞା, ପିଲାମାନେ କହିଲେ ଗୁଡ୍ ମର୍ଣ୍ଣିଂ ସାର୍। ଆଜ୍ଞା କହିଲେ ଏଇଟା କାଣା କହୁଛ, କହିନି ଜାନିକେ ଆଜ୍ଞା ନମସ୍କାର। ଆଏଜ୍ ମୁଇଁ ଗୋଟେ କଥାଟେ କହୁଛେଁ, ଶୁନ ଶୁନ ସବେ ମନ ଦେଇକରି ଶୁନ। ଆଜିଠାନୁ ଆରୁ କଥା ହେଲା ବେଲେ ଇଂରାଜୀ ଶବ୍ଦ ନି ଲଗାବନ। ଗୋଟେ ପିଲା ସେନ ଠିଆ ହେଇ କହେଲା, ଆଜ୍ଞା କାଣା କହିଲେ ଯେ ଲାଗୁଛେ କନଫ୍ୟୁଜ୍। ଆଜ୍ଞା କହିଲେ ଆର୍ ଥରେ ରିପିଟ୍ କରୁଛେଁ ଶୁନ, ଇଂଲିଶ ୱାର୍ଡ଼ ଆରୁ ନି କରବନ ୟୁଜ୍। ଫେର୍ ଘାଏ ଆଜ୍ଞା ପଚରେଇ ଦେଲେ, ଏ ପିଲା ଏଇଟା କରିପାରବ କି ନି? କେନ୍ ପିଲା କହେଲା ୟେସ୍ I can, ଆଉ କିଏ କହେଲା ଆଜ୍ଞା ମୁଇଁ ସିଓର କର୍ମି। ଆଜ୍ଞା କହିଲେ କହ ତ ପିଲେ କହ, ହୋମୱାର୍କ କିଏ କିଏ କରିଛ ଯେନ୍ ଦେଇଥିନି? କିଏ କହେଲା ୟେସ୍ ୟେସ୍ ତ ଆଉ କିଏ କହେଲା କର୍ମି ବୋଲି ଭାବୁଥିନି ବଟ୍ କରି ନାଇଁ ପାର୍ନି। ଆଉ ଗୋଟେ ପିଲା ଠିଆ ହେଇ କହେଲା ଆଜ୍ଞା କର୍ମି କର୍ମି ବୋଲି ମୁଇଁ ଭାବୁଥିନି, ହେଲେ ଘରକେ ଆମର୍ ଗେଷ୍ଟ ଆସିଗଲେ, ଅଙ୍କଲ ଆଣ୍ଟି ଆଉ ବ୍ରୋ ସାଙ୍ଗେ ବୁଲି ପଲାନି। ଆଜ୍ଞା ସେନୁ ରାଗ ହେଇ ଗାଲି ଦେଲେ, ଇଡ଼ିୟଟ୍, ନନସେନ୍ସ ଆରୁ ଚିଟର୍, ମୁଇଁ ତୁମର୍ କ୍ଲାସ୍କେ ଆଉ କେଭେ ନି ଆସେଁ, କର ପଛେ ଯେତେ ପ୍ରେୟର୍। କେତେ କହେମି ଆଉ କେତେ ଶୁନବେ ଇମନକର୍ ଏନ୍ତା କଥା, ଥାଉନ ଆଉ ବେଶୀ ନି କହେଁ, ବେଶୀ କହିଦେଲେ ଖରାପ ହେଇଯିବା ମୋର୍ କବିତା। ଖାଲି ଆଜ୍ଞା ଆଉ ଛାତ୍ରଛାତ୍ରୀ ନି ସେ, ଯେନ୍ ଆଡ଼େ ଦେଖ ଆମର୍ ଇନ ସଭେ ତ ଖାଲି ଇଂଲିଶ ପଛେ ଧାଉଁଛନ୍, ଇଂଲିଶ ପିରତି ବଢ଼ିଗଲାନ। ଗାଁ ବାବୁମାନେ ଦେଶୀ ଛାଡ଼ିକରି ଇଂଲିଶ ପିଉଛନ୍ ହାଇଫାଇ ଭାବି, ଓଡ଼ିଆ ହିନ୍ଦୀ ଛାଡ଼ି ଦେଇକରି ଦେଖୁଛନ୍ ସଭେ ହଲିଉଡ଼ ମୁଭି। ମଡ଼ର୍ଣ୍ଣ ମଡ଼ର୍ଣ୍ଣ ଚାଲିଚଲନ୍ ସବେ ମଡ଼ର୍ଣ୍ଣ ହେଲେନ, ସମୁଦ୍ର ଖଣି ହିମାଳୟ ଭଳିଆ ମୁଡ଼ର ବାଲକେ କଲେନ। ପିଲାମାନେ ପିନ୍ଧୁଛନ୍ ଚିରା ଫଟା ପ୍ୟାଣ୍ଟ, ଟୁକେଲମାନଙ୍କର ବି ଫାଲ ଫାଲ ମେଲା, ଓଡ଼ିଆ ଘରର ପିଲା ଛୁଆ ହେଇ ଲାଜ ସରମ ତାକର କେନକେ ଗଲା। ନି କହେନ ମୁଇଁ ଆର୍ ବେଶୀ କଥା, ଫେର୍ କହେଲେ କହେବ କହେଲା, ବ୍ୟଙ୍ଗ କବିଟେ ହେଇଗଲା ବୋଲି ତାହାକେ ଏଡ଼େ ପାୱାର କିଏ ଦେଲା? ଲିସିନ୍ କର ଘାଏ କହୁଛେଁ ମୁଇଁ, ତୁମର୍ ଲାଙ୍ଗୁଏଜରେ କହୁଛେଁ ଶୁନ, ବ୍ୟଙ୍ଗ କବିକେ ପାୱାର ଦରକାର ନିନ, ପାୱାର ହାଉସ୍ ଠାନୁ ବେଶୀ ତାର୍ ଗୁଣ। ସୋସାଇଟି ଲାଗି ସେ ଜନମ ହେଇଛେ, ସମାଜ ଉପରେ ତାର୍ ଲୁକିଂ ଥିଙ୍କିଂ, ସମାଜରେ କିଛି ଅଡ୍ ଦେଖିଲେ ଷ୍ଟାର୍ଟ କରସି ତାର୍ writing. Dears, do you understand what is a ବ୍ୟଙ୍ଗ କବି? ବ୍ୟଙ୍ଗ କବି ଗୋଟେ ଗ୍ରେଟ୍ ପର୍ସନ୍ ଏ, ତଲ୍ ବୋଲି ତାହାକେ ନାଇଁ ଦେବ ଭାବି। ନାଇଁ ଦିଏ ସେ ବଡ଼ କଡ଼ା ଶବଦ ଅଳଙ୍କାର, ନାଇଁ କରେ ସେ ଆଡ଼ମ୍ବର ବେଶୀ, ସମାଜକେ ଦେଖ୍ସି ଦେଖାସି, ପଢ଼୍ସି ପଢ଼ାସି, ସମାଜ ଲାଗି ଏକା କବିତା ଲେଖ୍ସି। ଧନ୍ୟବାଦ। ଆଶା କରୁଛେଁ କବିତାଟା ଆପଣଙ୍କୁ ଭଲ ଲାଗିଥିବା। ଏ ପ୍ରକାର ଆହୁରି କବିତା ପାଇବାର୍ ଲାଗି, ଓଡ଼ିଆ ଭାଷା ସାହିତ୍ୟ ଉପରେ ବିଭିନ୍ନ ଭିଡ଼ିଓ ପାଇବାର୍ ଲାଗି ମହାନ ଆମ ମାତୃଭାଷା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।